ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ କହିଥିଲି କି +2ର ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନକୁ ଆପଣମାନେ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ କ'ଣ କରିଥିଲି ନା ଡାଉନଲୋଡ଼ କରିକି ମୋ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଦେଇଥିଲି, ଯଦ୍ୱାରା କି ସମସ୍ତ ଛାତ୍ରଛାତ୍ରୀଙ୍କର ଟେଲିଗ୍ରାମ ନାହିଁ, ସେଥିପାଇଁ ସେମାନେ କମେଣ୍ଟ କରିଥିଲେ କି ଆମେ କିପରି ଡାଉନଲୋଡ଼ କରିପାରିବୁ ନିଜ ମୋବାଇଲରେ, ସେହି ଭିଡ଼ିଓ ହିଁ ଆଣନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ମୁଁ ଆପଣଙ୍କୁ ଯେଉଁ ନୂଆ ରହିଛି ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନ 2022ର, ତ ଏହାକୁ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ, ଚାଲନ୍ତୁ step by step full process ହିଁ ଆପଣଙ୍କୁ ମୁଁ ବତେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ତ ଓପେନ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ସର୍ଚ୍ଚ କରିବେ, ଯାହାକି ସାମ୍ସ ଲେଖିକି ସର୍ଚ୍ଚ ହିଁ କରିବେ। ତ ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ, ସାମ୍ସ ଓଡ଼ିଶା। ତ ତାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ନୂଆ ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଓପେନ୍ ହେଇଯିବ ଏଠାରେ। ତ ୱେଟ୍ ହିଁ କରିନିଅନ୍ତୁ ଫ୍ରେଣ୍ଡସ୍, ଯେହେତୁ ମୋର ଟିକେ ନେଟୱାର୍କ ହିଁ ସ୍ଲୋ ଅଛି ବର୍ତ୍ତମାନ। ତ ଦେଖନ୍ତୁ, ଯାହାକି ଏଠାରେ କଟ୍ ହିଁ କରିନେବେ। ତ ତଳକୁ ସ୍କ୍ରୋଲ୍ କରିବେ। ଫ୍ରେଣ୍ଡସ୍, ଯେହେତୁ ମୁଁ ସ୍କ୍ରିନ୍ ରୋଟେଟ୍ କରିଛି, ତ ଏଇଭଳି ହିଁ ଶୋ କରୁଛି। ଆପଣମାନେ ଡାଇରେକ୍ଟ ମଧ୍ୟ ଏଇଭଳି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ଏଠାରେ ଦେଖାଇ ଦେଉଛି। ତ ଆପଣମାନେ ଯଦି ମୋବାଇଲକୁ ଏଇଭଳି ମଧ୍ୟ ଦେଖିପାରିବେ। ଏଠାରେ ମୁଁ ଯାହାକି ସ୍କ୍ରିନ୍କୁ ରୋଟେଟ୍ ହିଁ କରିନେଇଛି। ତ କ'ଣ କରିବେ ନା ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠାରେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦିଆଯାଇଛି। ତ ତାରି ତଳେ ଦିଆଯାଇଛି କି ହାୟର ସେକେଣ୍ଡାରୀ ସ୍କୁଲ +2। ତ ସେଇ ତାରି ଉପରେ ହିଁ କ୍ଲିକ୍ କରିବେ। ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ହିଁ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କରିବା ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପେନ୍ ହେବ। ତ ଏଠାରେ ଯାହାକି ଏଇ ପପଅପ୍କୁ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଦିଆଯାଇଛି ନୋଟିସ୍। ତ ନୋଟିସ୍ ତଳେ ଦେଖନ୍ତୁ, ଯାହାକି ଦିଆଯାଇଛି ଭ୍ୟୁ ମୋର୍। ତ ଭ୍ୟୁ ଉପରେ ହିଁ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ଇଣ୍ଟରଫେସ୍ ଓପେନ୍ ହେବ। ତ ଟିକେ ଆପଣଙ୍କୁ ତଳକୁ ହିଁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଠାରେ ଯାହାକି ଦିଆଯାଇଛି କି question paper stream to submitted, sorry। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହିଁ ଯାହାକି ଆପଣଙ୍କୁ ଦିଆଯାଇଛି। ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଦିଆଯାଇଛି କି notification for question pattern of annual HS examination 2022। ତ ଏଠାରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ପିଡିଏଫ୍ର ଚିହ୍ନ ରହିଛି। ତ ଏଇ ପିଡିଏଫ୍ ଉପରେ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାକି ଏଇଭଳି ଡାଉନଲୋଡ଼ର ଅପସନ୍ ଆସିବ। ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସମୟ ଯାକି ଏଠାରେ ୱେଟ୍ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯାହାକି ଅଟୋମେଟିକ୍ ଡାଉନଲୋଡ଼ ହେଇସାରିଛି। ତ ଡାଉନଲୋଡ଼ ପିଡିଏଫ୍ ଭ୍ୟୁଅର୍ ଲେଖାଯାଇଛି, ତ ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାକୁ ଏଇଭଳି ହିଁ ଆସିବ। ତ ଏଠାରେ ଦେଖନ୍ତୁ, Council of Higher Secondary Education Odisha। ତ ତା ତଳକୁ ତଳକୁ ଯଦି ଯିବେ, ତ ଏଠାରେ ଯାହାକି ଆପଣଙ୍କୁ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ହିଁ ମିଳିଯିବ କି କିପରି କୋଶ୍ଚିନ୍ ଆସିବ, ଆଉ ତ ଯାହାକି ସିଲାବସ୍ ମଧ୍ୟ ଏଠାରେ ଆପଣଙ୍କୁ ମିଳିଯିବ। ଆପଣମାନେ ଏଠାରୁ ଜାଣିପାରିବେ କି କିଭଳି ଭାବରେ କୋଶ୍ଚିନ୍ ଆସିବ +2 ବୋର୍ଡ଼ ଏକ୍ଜାମ୍ରେ। ତ ଆପଣମାନେ ଯେଉଁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ, ତ ଆପଣମାନେ ଏଇଭଳି ହିଁ ପ୍ରୋସେସ୍ରେ ଡାଉନଲୋଡ଼ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଧନ୍ୟବାଦ।